ଦର୍ଶକ ବନ୍ଧୁ, ମୁଁ ସବିତା ପାତ୍ର, ମୋ ଘର ଓଡ଼ଗାଁ କେନାଲ ଛକ। ମୁଁ ପ୍ରଭାତୀ ମହାପାତ୍ର ଭରସା ପ୍ରଭାଙ୍କୁ ସ୍ୱାଗତ କରି ଏବଂ ସମସ୍ତ ସାରସ୍ୱତ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୋର ନିଜସ୍ୱ କବିତା ପାଠ କରୁଛି। କବିତାର ଶୀର୍ଷକ ସମୟ ଚକରେ ସଂସାର ରଥ। ସମୟ ଚକରେ ସଂସାରର ରଥ ବାନ୍ଧି ଦେଇଅଛି ବିଧି, ଅପେକ୍ଷା ନ କରେ କାହାକୁ ସମୟ ଅନବରତ ଘୁରଇ, ଦିନ ରାତି କରଇ ଯୁଗ ଯୁଗ ଗଡ଼ଇ, ସମୟର ଗତି ନେଇ କାହାକୁ କେବେ ସେ ଖୁସି ଦେଉଅଛି, କାହାର ଖୁସି ଛଡ଼ାଇ, କାହାକୁ ଦେଉଛି କ୍ଷୀରି ପୁଳି ସର, କାହା ପେଟ ନ ପୂରଇ, ସମୟ ଭାଗ୍ୟ ଲେଖଇ ଜୀବ ଜଗତେ ସେହି କର୍ମ ନିର୍ଣ୍ଣୟ କରଇ। ସମୟ ଗତିରେ ଶିଶୁ ହୁଏ ଯୁବା, ହୁଏ ପୁଣି ଯୁବା ବୃଦ୍ଧା, ଜନ୍ମଠାରୁ ମୃତ୍ୟୁ ଯେପରି କରମ ସେପରି ଭୋଗଇ ସଦା, ନିଜ କର୍ମକୁ ନିନ୍ଦା ନିନ୍ଦୁଥାଏ ସର୍ବଦା, ନ୍ୟାୟ ଅନ୍ୟାୟ ନାହିଁ ଚିନ୍ତା, ନିଜକୁ ମଣଇ ନିଜେ ଭାଗ୍ୟବାନ, ନିଜଠୁ କେ ବଡ଼ ନାହିଁ, ମୁଁ ଏକା ବଡ଼ ମୁଁ ସର୍ବୋତ୍ତମ, ଭାବନାରେ ବୁଡ଼ି ରହି ଟିକେ ଖାତିରି ନାହିଁ, ମୁଣ୍ଡ ନୁଆଁଏ ନାହିଁ, ମନରେ ଗର୍ବ ବଢ଼ଇ, ଗରବରୁ ଜାତ ହିଂସା ଅହଙ୍କାର, ପ୍ରକୃତି ମାନଙ୍କ ରୂପ, ପ୍ରକୃତି ମାନଙ୍କ ନୀଚ ଆଚରଣେ ଜୀବ ଅର୍ଜୁଥାଏ ପାପ, ଫଳେ ବହୁତ କଷ୍ଟ ଜୀବ ଜନ୍ମ ଜନ୍ମେ ତ ସମୟ ଦିଅଇ କଷ୍ଟ, ସୁଖ ଐଶ୍ୱର୍ଯ୍ୟ ଲୋଡ଼ୁଥାଏ ସଦା, ଭଲ ମନ୍ଦ ନ ବିଚାରି, ନିଜ ପାପ ପୁଣ୍ୟ ହିସାବ ନ ରଖେ, ଖୋଜୁଥାଏ ସୁଖ ଶିରୀ, ସଭିଙ୍କୁ ମଣେ ବୈରୀ ହିଂସା ମନେ ଆଚାରୀ, ପ୍ରକୃତିହୀନ ଆଚାରୀ। ସମୟ ଜାଣଇ ସଭିଙ୍କର ହୃଦ, ଯେତେବେଳେ ଯାହା ଚିନ୍ତା, ଅନ୍ୟଥା ନୁହଁ ଧ୍ରୁବ ବାକ୍ୟ ଏହି, ଈଶ୍ୱର ମଙ୍ଗଳ କର୍ତ୍ତା, ସୁକର୍ମେ ମିଳଇ ରାହା, ଈଶ୍ୱର ହୁଅନ୍ତି ସାହା, ଈଶ୍ୱର କରନ୍ତି ଦୟା, ପୁଣ୍ୟର ବଳେ ଈଶ୍ୱର ସହାୟ, ଈଶ୍ୱର ଶକ୍ତି ଢାଳନ୍ତି, ସେଇ ଶକ୍ତି ବଳେ ପୁଣ୍ୟ ହୁଏ ଜାତ, ପୁଣ୍ୟରେ ଲାଗଇ ମତି, ବରସି ଯାଇ ଜ୍ୟୋତି ପ୍ରଭୁ ସାହା ହୁଅନ୍ତି, ଆତ୍ମା ପକ୍ଷୀ ପାଏ ମୁକ୍ତି, ଆତ୍ମା ପକ୍ଷୀ ପାଏ ମୁକ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।